ସାମ୍ନାକୁ ଆସିଲା ଆର‌୍ୟନ୍‌ଭ୍ୟାଲିର ରହସ୍ୟ। ଯୁବକଙ୍କ ରୋଜଗାର ପାଲଟିଛି ଗର୍ଭବତୀ ବନାଇବା। ଗାଁରେ ମାଳମାଳ ଯୁବକ, ହେଲେ ସବୁ ବେକାର। ସ୍ୱଇଚ୍ଛାରେ ଏଠାକୁ ବିଦେଶିନୀ ଆସୁଛନ୍ତି ଗର୍ଭବତୀ ହେବାକୁ। ସାମ୍ନାକୁ ଆସିଲା ଆର‌୍ୟନ୍‌ଭ୍ୟାଲିର ରହସ୍ୟ। ଏଠି ଯୁବତୀଙ୍କୁ ଗର୍ଭବତୀ ବନାଇବା ସାଜିଛି ଯୁବକଙ୍କ ରୋଜଗାରର ମୁଖ୍ୟ ମାଧ୍ୟମ। ଏଠି ଅଧିକାଂଶ ଯୁବକ ବେକାର, ହେଲେ ରୋଜଗାର କରୁଛନ୍ତି ପ୍ରଚୁର ଟଙ୍କା। ଯୁବତୀମାନଙ୍କୁ ଗର୍ଭବତୀ ବନାଇ ବେଶ ମୋଟା ଅଙ୍କର ଅର୍ଥ ପାଉଛନ୍ତି ସେମାନଙ୍କଠାରୁ। ବାସ୍, ତାପରେ ଲାଇଫ୍ ବିନ୍ଦାସ। ଆଉ ସେଇ ଅର୍ଥରେ ବେଶ ଆରାମରେ ଚଳିଯାଉଛନ୍ତି ଯୁବକଙ୍କ ପରିବାର। ଏଠାକୁ ପ୍ରତିବର୍ଷ ବିଦେଶୀ ଯୁବତୀଙ୍କୁ ଗର୍ଭବତୀ ହେବାକୁ ଆସୁଛନ୍ତି। ଏହି ଯୁବତୀମାନେ ସ୍ଥାନୀୟ ଯୁବକଙ୍କ ଠାରୁ ଗର୍ଭବତୀ ହେବା ପାଇଁ ଦେଉଛନ୍ତି ମୋଟା ଅଙ୍କର ଅର୍ଥ। ତେବେ କେଉଁଠି ରହିଛି ଏଭଳି ଆଶ୍ଚର୍ଯ୍ୟଜନକ ସ୍ଥାନ? ଆସନ୍ତୁ ଜାଣିବା ଏ ସମ୍ପର୍କିତ ବିସ୍ତୃତ ରିପୋର୍ଟ। ଏଭଳି ଘଟଣା କୌଣସି ବାହାର ଦେଶର ନୁହେଁ। ଏ ଗାଁଟି ରହିଛି ଭାରତରେ, ଯାହାର ନାଁ ହେଉଛି ଆର‌୍ୟନ୍‌ଭ୍ୟାଲି। ଭାରତର ଲଦାଖରେ ଏଭଳି ଏକ ଗାଁ ରହିଛି, ଯାହା ବିଷୟରେ ଶୁଣିଲେ ଆଶ୍ଚର୍ଯ୍ୟ ହେବା ନିଶ୍ଚିତ। ଏହି ଗାଁକୁ ବିଦେଶରେ ମହିଳାମାନେ ଆସନ୍ତି ଯୁବକଙ୍କ ଠାରୁ ଗର୍ଭବତୀ ହେବା ପାଇଁ। ବୋଧହୁଏ ଏଭଳି କଥା ଆପଣ ପୂର୍ବରୁ କେବେ ଶୁଣିନଥିବେ। କାର୍ଗିଲ ଠାରୁ ପ୍ରାୟ 70 କିଲୋମିଟର ଦୂରରେ ରହିଛି ଏହି ଗାଁଟି। ଆର‌୍ୟନ୍‌ଭ୍ୟାଲିର ଯୁବକଙ୍କ ରୋଜଗାରର ମୁଖ୍ୟ ମାଧ୍ୟମ ହେଉଛି ୟୁରୋପୀୟ ଯୁବତୀଙ୍କ ଠାରୁ ଟଙ୍କା ରୋଜଗାର କରିବା। ହେଲେ ଆପଣ ଆଶ୍ଚର୍ଯ୍ୟ ହେଉଥିବେ ଯେ ୟୁରୋପୀୟ ଯୁବତୀମାନଙ୍କର ଏଭଳି ଆଗ୍ରହ ପଛରେ କି ଉଦ୍ଦେଶ୍ୟ ଲୁଚି ରହିଛି। କିଛି ଐତିହାସିକ ତଥ୍ୟକୁ ତର୍ଜମା କଲେ ଏହି ଅଜବ ଇଚ୍ଛା ପଛର କାରଣ ବେଶ ଜଣାପଡ଼ିଯିବ। ଆଜିଠାରୁ ପ୍ରାୟ 2348 ବର୍ଷ ପୂର୍ବରୁ ଆଲେକ୍ଜାଣ୍ଡର ଦ ଗ୍ରେଟ୍ ଯୁଦ୍ଧରେ ପରାସ୍ତ ହୋଇ ଭାରତରୁ ଫେରି ଯାଇଥିଲେ ଗ୍ରୀସକୁ। ଖ୍ରୀଷ୍ଟପୂର୍ବ 325ର ଏହି ଘଟଣା ସହିତ ଏ କାହାଣୀର ସମ୍ପର୍କ ରହିଛି। ଆଲେକ୍ଜାଣ୍ଡର ଏଠାରୁ ନିଜ ସୈନ୍ୟ ସାମନ୍ତଙ୍କ ସହ ଫେରିବା ସମୟରେ ସେ ନିଜେ ଓ ତାଙ୍କର କିଛି ସୈନ୍ୟ ସାମନ୍ତ ବହୁ ମାତ୍ରାରେ ଥକି ପଡ଼ିଥିଲେ। ଫେରିବା ସମୟରେ ସେମାନେ ଲଦାଖର ଆର‌୍ୟନ୍‌ଭ୍ୟାଲିରେ ରହିଯାଇଥିଲେ। ତେଣୁ ୟୁରୋପୀୟ ମହିଳାମାନେ ବିଶ୍ୱାସ କରନ୍ତି ଯେ ଆର୍ଯ୍ୟ ଉପତ୍ୟକା ବା ଆର‌୍ୟନ୍‌ଭ୍ୟାଲି ଏହି ବୀର ସେନାପତିମାନେ ଆଲେକ୍ଜାଣ୍ଡରଙ୍କ ଭଳି ଖୁବ୍ ବଡ଼ ବଡ଼ ଯୋଦ୍ଧା ହୋଇଥିବେ। ତେଣୁ ତାଙ୍କର ପରବର୍ତ୍ତୀ ପିଢ଼ି ମଧ୍ୟ ବେଶ ଅନୁରୂପ ବୀର ଓ ବଳବାନ ହେବେ ବୋଲି ସେମାନଙ୍କର ରହିଛି ବିଶ୍ୱାସ। ତେଣୁ ୟୁରୋପୀୟ ମହିଳାମାନେ ଆଲେକ୍ଜାଣ୍ଡରଙ୍କର ଏହି ସେନାପତିଙ୍କ ଭଳି ବେଶ ବଳବାନ ଓ ଯୋଦ୍ଧା ସନ୍ତାନ ଜନ୍ମ ଦେବା ପାଇଁ ବେଶ ଆଗ୍ରହ ରଖିଥାନ୍ତି। ଏଥିପାଇଁ ବହୁ ସଂଖ୍ୟକ ମହିଳା ଏଠାକୁ ଗର୍ଭବତୀ ହେବାକୁ ଆସନ୍ତି ଓ ଯୁବକଙ୍କଠାରୁ ଗର୍ଭବତୀ ହେବା ସହ ସେମାନଙ୍କୁ ମୋଟା ଅଙ୍କର ଅର୍ଥ ବି ଦେଇଥାନ୍ତି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।